ମଧ୍ୟପ୍ରଦେଶର ସିପ୍ରା ନଦୀ ତୀରବର୍ତ୍ତୀ ଉଜ୍ଜୟିନୀ ବା ଧାମ ନଗରୀର ରୁଦ୍ରସାଗର ହ୍ରଦ ତୀରରେ ଅବସ୍ଥିତ ଏହି ମନ୍ଦିର। ଏଠାରେ ଶିବଲିଙ୍ଗ ସ୍ୱୟମ୍ଭୂ ରୂପରେ ପରିପ୍ରକାଶ ହୋଇଥିବାର ବିଶ୍ୱାସ କରାଯାଇଥାଏ। ଏଠାରେ ମହାକାଳେଶ୍ୱର ଦକ୍ଷିଣାମୁଖୀ ହୋଇଥିବାରୁ ତାଙ୍କୁ ଦକ୍ଷିଣ ମୂର୍ତ୍ତି ମଧ୍ୟ କୁହାଯାଏ। କିମ୍ବଦନ୍ତୀ ଅନୁଯାୟୀ ପ୍ରାଚୀନ ଅବନ୍ତୀର ରାଜଧାନୀ ଉଜ୍ଜୈନରେ ଶାସନ କରୁଥିଲେ ରାଜା ଚନ୍ଦ୍ରସେନ। ସେ ଥିଲେ ଶିବଙ୍କର ପରମ ଭକ୍ତ। ଏକଦା ରାଜାଙ୍କର ମନ୍ତ୍ରପାଠ ଶୁଣି ରାସ୍ତାରେ ଯାଉଥିବା ଶ୍ରୀକର ନାମକ ଚାଷୀ ପିଲାଟିଏ ମହାଦେବଙ୍କ ଆରାଧନା ପାଇଁ ଇଚ୍ଛା କଲା। ତେବେ ରାଜରକ୍ଷୀମାନେ ତାକୁ ଅର୍ଦ୍ଧଚନ୍ଦ୍ର ଦେଇ ସେହି ସ୍ଥାନରୁ ବାହାର କରିଦେଲେ। ଶ୍ରୀକର କୌଣସି ପ୍ରତିବାଦ ନ କରି କ୍ଷିପ୍ରା ନଦୀ କୂଳରେ ବସି ଲିଙ୍ଗ ପୂଜନ ଆରମ୍ଭ କଲା। ଠିକ୍ ସେହି ସମୟରେ ଚନ୍ଦ୍ରସେନଙ୍କ ଦୁଇ ପ୍ରମୁଖ ଶତ୍ରୁ ଉଜ୍ଜୈନରେ ଆକ୍ରମଣ କଲେ। ସେମାନଙ୍କର ଅଚାନକ ଆକ୍ରମଣର ସମ୍ମୁଖୀନ ହୋଇନପାରି ଚନ୍ଦ୍ରସେନ ଜଙ୍ଗଲ ମଧ୍ୟକୁ ପଳାୟନ କଲେ। ଶତ୍ରୁମାନେ ଅଧିକ ସାହସ ପାଇ ମୁଖ୍ୟତଃ ଶିବଭକ୍ତ ପ୍ରଜାମାନଙ୍କ ଉପରେ ଯାବତୀୟ ଅତ୍ୟାଚାର ଚଳାଇଲେ। ଏହାପରେ ରାଜାଙ୍କର ମୁଖ୍ୟ ପୂଜକ ଶୁଣିଲେ ଯେ ରାଜଧାନୀ ବାହାରେ ଶ୍ରୀକର ନାମକ ବାଳକ ପ୍ରାର୍ଥନାରତ। ସେ ମଧ୍ୟ ଯାଇ ଶ୍ରୀକର ସହିତ ଯୋଗଦେଲେ। ସେମାନଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାକାଳ ରୂପରେ ଉଭା ହେଲେ ଶିବ। ଚନ୍ଦ୍ରସେନଙ୍କ ଶତ୍ରୁମାନେ ପରାଜିତ ହେଲେ। ଏହାପରେ ନଗର ମଧ୍ୟରେ ମହାକାଳ ରୂପୀ ଶିବ ଅବସ୍ଥାନ କରନ୍ତୁ ବୋଲି ଶ୍ରୀକର ଭୋଳାନାଥଙ୍କଠାରୁ ବର ଚାହିଁଲା। ସେହି ଦିନଠାରୁ ଉଜ୍ଜୈନରେ ପୂଜା ପାଇ ଆସୁଛନ୍ତି ମହାକାଳେଶ୍ୱର। Bureau report, ରାଇସିଙ୍ଗ ଓଡିଶା।